ହିଁ ମନକୁ ନିୟନ୍ତ୍ରଣ କରେ। ମନକୁ ନିୟନ୍ତ୍ରଣ କରି ଜୟ କରିବା ନିମନ୍ତେ ଜ୍ଞାନ ଆହରଣ ନିହାତି ଆବଶ୍ୟକ। ଜ୍ଞାନ ଲାଭ ହେଲେ ଠିକ୍ କ'ଣ, ଭୁଲ କ'ଣ ବୁଝି ହୋଇ ସଠିକ୍ ମାନସିକତା ବିକଶିତ ହୋଇଥାଏ। ଦ୍ୱନ୍ଦ୍ୱର ପ୍ରଭାବ କମ୍ ହୋଇ ମନ ସ୍ଥିର ତଥା ନିୟନ୍ତ୍ରିତ ହୋଇଥାଏ। ଯୋଗସୂତ୍ର ମନୋଜୟ ନିମନ୍ତେ ସର୍ବୋତ୍କୃଷ୍ଟ ସୃଷ୍ଟି ଓ ସେଥିରେ ଥିବା ଅଷ୍ଟାଙ୍ଗ ସାଧନାର ପ୍ରଥମ ଅଙ୍ଗ ଯମ। ସାମାଜିକ ଜୀବନରେ ଏଭଳି ଚଳିବାକୁ ହେବ ଏବଂ ଏହାଦ୍ୱାରା ମନ ନିୟନ୍ତ୍ରିତ ହେବ, ତାହା ଦର୍ଶାଯାଇଛି। ରେ ପାଞ୍ଚଟି ଅନୁଶାସନ ରହିଛି। ସେଥିରୁ ପ୍ରଥମଟି ହେଲା ଅହିଂସା। ଅହିଂସା କ୍ରୋଧ ଉପରେ ବିଜୟ ଦ୍ୱାରା ସମ୍ଭବ ହୋଇଥାଏ। ହିଂସା ମନୋବୃତ୍ତି କ୍ରୋଧ, ଅହଙ୍କାର ସହ ଲୋଭ ଓ ଈର୍ଷା ଭଳି ମାନସିକତାକୁ ସୃଷ୍ଟି କରିଥାଏ। ହିଂସା ଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ସନ୍ତୁଳନ ସୃଷ୍ଟି ହୋଇ ଅନେକ କ୍ଷୟକ୍ଷତି ହୋଇଥାଏ। ଜୀବହାନି, ଶତ୍ରୁତା, ଭୟ, ଅଶାନ୍ତି ଆଦି ସୃଷ୍ଟି ହୋଇ ମନ ଅସ୍ଥିର କରିବା ସହ ନିଜର ଓ ଅନ୍ୟମାନଙ୍କର ଜୀବନ ଦୁର୍ବିସହ କରିଥାଏ। ଟିକେ ଚିନ୍ତା କରନ୍ତୁ ଯେ ଗୋଟିଏ ହିଂସାତ୍ମକ ବ୍ୟକ୍ତି ତାର ପାରିପାର୍ଶ୍ୱ କିପରି ଭୟପୂର୍ଣ୍ଣ ଓ ଖରାପ ହୋଇଥାଏ। ହିଂସାର ମୂଳ ମଞ୍ଜି। କ୍ରୋଧ ଏକ ଭୟାନକ ମାନସିକ ବ୍ୟାଧି। ଏହି ବ୍ୟାଧିରୁ ମୁକ୍ତି ନିମନ୍ତେ ପ୍ରଥମେ କ୍ରୋଧ ଦ୍ୱାରା ଲାଭ କ୍ଷତି ବୁଝିବା ସହ ସମସ୍ତଙ୍କୁ ଭଲ ପାଇବାର ଅଭ୍ୟାସ କରିବାକୁ ପଡ଼ିବ। ଅନ୍ୟମାନଙ୍କର ଭୁଲ ଆଚରଣକୁ କ୍ଷମା କରିବାର ଅଭ୍ୟାସ କରନ୍ତୁ ଓ ଜବରଦସ୍ତ ସମସ୍ତଙ୍କୁ ଭଲ ପାଇବାର ଅଭ୍ୟାସ କରନ୍ତୁ। କ୍ରୋଧ ଓ ହିଂସାତ୍ମକ ମନୋବୃତ୍ତି ଦ୍ୱାରା କେବଳ ନିଜର ମାନସିକ ଶକ୍ତି ନଷ୍ଟ ସହ ଅନେକ ବ୍ୟାଧି ଉପୁଜି ମନ ଓ ଶରୀରକୁ ନଷ୍ଟ କରିଥାଏ। କ୍ରୋଧ ଓ ହିଂସାତ୍ମକ ଆଚରଣ ଦ୍ୱାରା ଅନ୍ୟ ଅପେକ୍ଷା ନିଜର ଅଧିକ କ୍ଷତି ହୋଇଥାଏ। ଅଧିକ ଶତ୍ରୁବୁଦ୍ଧି ହେବା ସହ ଅଶାନ୍ତି ଓ ଭୟ ଅଧିକ ବଢ଼ିଥାଏ। କୌଣସି ହିଂସାତ୍ମକ ଆଚରଣ କଲେ ସମାଜ ଦ୍ୱାରା ଦଣ୍ଡିତ ହେବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା ନଷ୍ଟ ହୋଇ ଜୀବନ ବିକଶିତ ହେବା ପରିବର୍ତ୍ତେ ସଂକୁଚିତ ହୋଇଯାଇଥାଏ। ତେଣୁ ସ୍ୱାଧୀନତା, ଶାନ୍ତି, ସୁସ୍ଥତା, ମାନ ସମ୍ମାନ ଓ ବିକାଶ ନିମନ୍ତେ ଅହିଂସାରେ ପ୍ରତିଷ୍ଠିତ ହେବାକୁ ହିଁ ପଡ଼ିବ। ଅହିଂସାର ଅର୍ଥ ନୁହେଁ ଯେ ହିଂସା ଆଦୌ ନ କରିବା, ବରଂ ହିଂସାକୁ କମ୍ କରିବା ହିଁ ଅହିଂସା। ମନେ ରଖନ୍ତୁ, ଆପଣ ଦୟାପୂର୍ବକ ଗୋଟିଏ ଆତଙ୍କବାଦକୁ ନ ମାରି ଛାଡ଼ିଦେଲେ ପରେ ସେହି ଆତଙ୍କବାଦୀ ଅନେକ ଲୋକଙ୍କର ଜୀବନ ନେଇଯିବ। ଆପଣ ଗୋଟିଏ ଲୋକକୁ ମାରିଥିଲେ ଅନେକ ଲୋକଙ୍କର ମୃତ୍ୟୁକୁ ରୋକିଥାଇପାରନ୍ତି। ତେଣୁ ଆତଙ୍କବାଦକୁ ଛାଡ଼ି ଆପଣ ଅଧିକା ହିଂସା ଆଚରଣ କଲେ, ବାଘ ଯଦି ମଣିଷ ମାରିବ ତେବେ ସେ ବାଘକୁ ମାରିଦେବା ଅହିଂସା ଏବଂ ରୋଗୀକୁ ଭଲ କରିବା ନିମନ୍ତେ ଅସ୍ତ୍ରୋପଚାର କରୁଥିଲା ବେଳେ ରୋଗୀ ମରିଗଲେ ତାହା ହିଂସା ନୁହେଁ। କେବଳ କ୍ରୋଧ, ଲୋଭ, ଅହଙ୍କାର ଓ ଈର୍ଷାକୁ ଜନ୍ମ ନେଉଥିବା ହିଂସାର ଦମନ କରାଯିବା ଦରକାର। ତେଣୁକରି ଆପଣ ମନରେ କ୍ରୋଧ ଜାଗ୍ରତ ହେଲା ମାତ୍ରେ ତୁରନ୍ତ ଏହାକୁ ଦମନ କରନ୍ତୁ। ନିଜକୁ ବୁଝାନ୍ତୁ ଯେ ଏହା ଆପଣଙ୍କର ନିଜର କୌଣସି ଦୁର୍ବଳତା ଯୋଗୁଁ ସୃଷ୍ଟି ହୋଇଛି ଏବଂ ଏହାଦ୍ୱାରା କେବଳ ଆପଣଙ୍କର ହିଁ କ୍ଷତି ହେବ। ଏହିପରି ବାରମ୍ବାର କରିବା ଦ୍ୱାରା କ୍ରୋଧ ଦମନ ହେବ। ଏହାଛଡ଼ା ଧ୍ୟାନସ୍ଥ ହୋଇ ମନକୁ ଚିନ୍ତାମୁକ୍ତ ଓ ସ୍ଥିର କରି ହିଂସାର କୁପ୍ରଭାବ ଅହିଂସାର ପ୍ରତିଷ୍ଠିତ ହେଲେ ଏଭଳି ଚିରନ୍ତନ ଶାନ୍ତି ମିଳିବ ଯେ ସମ୍ପର୍କରେ ଅନୁଧ୍ୟାନ କରିବା ଆବଶ୍ୟକ।